ତେଜିଲା ଏସ୍ଏଚ୍ଜି କଳି। ମିଶନ ଶକ୍ତିରୁ ମାଇଲେଜ ନେବାକୁ ମୁହାଁମୁହିଁ। ସୁଧ ରିହାତି ପଛରେ ଶ୍ରେୟ ଲଢ଼େଇ। ପୁଣି ବିଜେପି ବନାମ ବିଜେଡି। ପ୍ରଥମେ ଚାଉଳ, ପରେ ଉଡ଼ାନ, ଆଉ ଏବେ ରାଜନୈତିକ ପଶାପାଲିରେ ମିଶନ ଶକ୍ତି। ଗତକାଲି 125 କୋଟି ଟଙ୍କାର ସୁଧ ଛାଡ଼ କାର୍ଯ୍ୟକ୍ରମ କରି ପୁଣି ଥରେ ମହିଳା କାର୍ଡ ଖେଳିଛନ୍ତି ନବୀନ। ଆଉ ଆଜି ତାକୁ କାଉଣ୍ଟର କରି ବିଜେପିର ସାମ୍ବାଦିକ ସମ୍ମିଳନୀ। ମିଶନ ଶକ୍ତିରେ ସୁଧ ଛାଡ଼ ପଛରେ ଶ୍ରେୟ କେନ୍ଦ୍ର ସରକାରଙ୍କର ବୋଲି ଦାବି କରିଛି ଦଳ। ଆବାସ, ମାଗଣା ଚାଉଳ ପରି ଏଠି ମଧ୍ୟ ଯୋଜନା ଚୋରି କରି ରାଜ୍ୟ ସରକାର ଶ୍ରେୟ ନେବାକୁ ଉଦ୍ୟମ କରୁଥିବାର ଦଳ ଅଭିଯୋଗ କରିଛି। ହିସାବ ଦେଇ ଦଳ କହିଛି, ରାଜ୍ୟ ସରକାରଙ୍କ ମିଶନ ଶକ୍ତି କେନ୍ଦ୍ର ସରକାରଙ୍କ ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନାର ଜାତୀୟ ଗ୍ରାମୀଣ ଜୀବିକା ମିଶନର କାର୍ଯ୍ୟକ୍ରମ, ଯେଉଁଥିରେ ଦେଶର ସମସ୍ତ ଏସ୍ଏଚ୍ଜିକୁ ନାବାର୍ଡ ପକ୍ଷରୁ 11% ସୁଧରେ ଋଣ ଯୋଗାଇ ଦିଆଯାଏ। ସେଥିରୁ କେନ୍ଦ୍ର ସରକାର 7% ବହନ କରୁଥିବା ବେଳେ ରାଜ୍ୟ ସରକାର ମାତ୍ର 4% ବହନ କରିଥାନ୍ତି। ଯେଉଁ 125 କୋଟି ଟଙ୍କାର ସୁଧ ଫେରସ୍ତ କଥା ରାଜ୍ୟ ସରକାର କହୁଛନ୍ତି, ସେଥିମଧ୍ୟରୁ କେନ୍ଦ୍ର 88 କୋଟି ଏବଂ ରାଜ୍ୟ ମାତ୍ର 37 କୋଟି ଟଙ୍କା ବହନ କରୁଛି। ଏହା ବାଦ ରାଜ୍ୟରେ ପ୍ରାୟ 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଥିବା ରାଜ୍ୟ ସରକାର ପ୍ରଚାର କରୁଛନ୍ତି। ହେଲେ ମାତ୍ର 85,000 ଗ୍ରୁପ୍ କାମରେ ନିୟୋଜିତ ଅଛନ୍ତି। ସେଥିରୁ ପୁଣି 59,494 ଗ୍ରୁପ୍ ରୋଜଗାରକ୍ଷମ ହୋଇପାରିଥିବା ବିଜେପି ଅଭିଯୋଗ କରିଛି। ଏହାର କାଉଣ୍ଟର କରି ବିଜେଡି କହିଛି, ଯେଉଁମାନେ କାମ କରନ୍ତି ନାହିଁ ସେମାନେ ଅଭିଯୋଗ ଆଉ ରାଜନୀତି କରନ୍ତି। ସେପଟେ ମହିଳା ଭୋଟ ବ୍ୟାଙ୍କ ପ୍ରସଙ୍ଗରେ ଉଭୟ ଦଳକୁ ଟାର୍ଗେଟ କରିଛି କଂଗ୍ରେସ।
କହିଲେ ଯେ ସବୁ ନବୀନ ବାବୁ ଦଉଛନ୍ତି। 125 କୋଟି ଋଣରୁ କେନ୍ଦ୍ର 88 କୋଟି ଟଙ୍କା ଋଣ ଛାଡ଼ କରିଛି ଏବଂ ରାଜ୍ୟ 37 କୋଟି ଟଙ୍କା ଋଣ ଛାଡ଼ କରିକି ରାଜ୍ୟ କହୁଛି ଯେ ମୁଁ କରିଛି। ଶ୍ରେୟ କେନ୍ଦ୍ରର, ଏଥିରେ କିଛି ଦୁଇ ମତ ନାହିଁ।
ଯେଉଁମାନେ କାର୍ଯ୍ୟ କରିପାରନ୍ତି ନାହିଁ ଏବଂ ଜନତାଙ୍କ ଦ୍ୱାରା ଆଦୃତ ହେଇପାରନ୍ତି ନାହିଁ, ସେମାନେ ଏମିତିଆ ଅଭିଯୋଗ ଆଣନ୍ତି। ଆମ ସରକାର ସବୁବେଳେ ଜନତାଙ୍କର କାର୍ଯ୍ୟ କରୁଛି, ସେଇଥିପାଇଁ ଆମେ ଜନତାଙ୍କର ଆସ୍ଥା ଭାଜନ ହେଇପାରୁଛୁ।
କିଏ କେତେ ମହିଳାମାନଙ୍କ ପାଇଁ କାନ୍ଦୁଛନ୍ତି, ତାକୁ ନେଇକି ସେ ରାଜନୀତି ଆରମ୍ଭ ହୋଇଛି। ଆରେ, ବ୍ୟାଙ୍କରେ ଋଣ ଅଛି, ଆଇଆରଡିପିରେ ଋଣ ନେଉଥିଲେ, ଏବେ ଋଣ ନେଉଛନ୍ତି, ତମେ ନୂଆ କ'ଣଟା କରିଛ? ନିର୍ବାଚନ ଆସିଲେ ଉଭୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଶ୍ରେୟ ରାଜନୀତି କରନ୍ତି, ନିର୍ବାଚନ ପରେ ତାକୁ ଭୁଲି ଯାଆନ୍ତି।
ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଜୋର ଧରିଛି ଶ୍ରେୟ ରାଜନୀତି। ବିଜେପି ଆଉ ବିଜେଡି ମଧ୍ୟରେ ବଢ଼ି ଚାଲିଛି କ୍ରେଡିଟ୍ କଳି। ମାଗଣା ଚାଉଳ ପରି ବିଭିନ୍ନ ସରକାରୀ ଯୋଜନାରେ ବିଜେଡିର ମାଇଲେଜ ପଲିଟିକ୍ସ ଚେର କାଟିବା ଚକ୍କରରେ ବିଜେପି। ରାଜନୈତିକ ସମୀକ୍ଷକଙ୍କ ମତରେ 24 ନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ ମହିଳା ଭୋଟ। ତେଣୁ ବିଜେଡିର ମହିଳା ଭୋଟ ଭାଙ୍ଗି ନିଜ ଆଡ଼କୁ ମୋଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି।
ବିଜେଡିର ଯଦି ପ୍ରକୃତ ଦେଖିବେ, ତାଙ୍କର ନବୀନ ପଟ୍ଟନାୟକଙ୍କ ବ୍ୟତୀତ ତାଙ୍କର ଯଦି ପ୍ରକୃତ ବଳ କି ହେଉଛି ମହିଳା। ଗୋଟାଏ ନିର୍ବାଚନ 2 ଟଙ୍କା ଚାଉଳ ଚାଲିଗଲା, କିନ୍ତୁ ମହିଳା ହେଉଛନ୍ତି ତାଙ୍କର ପ୍ରକୃତ ବଳ। ଏ ମହିଳା ବଳଟାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ବିଜେପି କି ଜବରଦସ୍ତ ଗାଁ ଗାଁରେ ଏଇଟା ବୁଝିବାକୁ ପଡ଼ିବ।
ରାଜ୍ୟରେ 6.5 ଲକ୍ଷ ଏସ୍ଏଚ୍ଜିରେ 70 ଲକ୍ଷ ସଦସ୍ୟ ଅଛନ୍ତି, ଯାହା ଏକ ପ୍ରକାର ବିଜେଡି ପାଖରେ। ତେଣୁ କେନ୍ଦ୍ରର ଏହି ହିସାବକୁ ଧରି ମିଶନ ଶକ୍ତି ଶ୍ରେୟ ପଛରେ ସତକୁ ଗ୍ରାଉଣ୍ଡ ସ୍ତରକୁ ନେବା ପାଇଁ ପ୍ରସ୍ତୁତ ହେଉଛି ବିଜେପି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।